ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ କେବଳ ଜବ୍ ରିଗାର୍ଡ଼ିଂ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ଇନଫର୍ମେସନ୍ ଆସିଲା ପାଇପାରିବେ। ଦେନ୍ ଆପଣ ଏଣ୍ଟରଟେନମେଣ୍ଟ ଉପରେ ଯାହା ବି ଭିଡ଼ିଓ ଆସିଲା, ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏବେ ଏବେ ଆସି ନୋଟିଫିକେସନ୍ଟି ପହଞ୍ଚିଲା, ଯାହାକି ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ ARI ଆଉ ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଯାହା ବି ପୋଷ୍ଟ ଥିଲା, ବହୁତ ଦିନରୁ ଆପଣ ଅପେକ୍ଷା କରିଥିଲେ, ତାର ନୋଟିଫିକେସନ୍ ଆଜି ଆସିଯାଇଛି। ଏବେ ଏବେ ଆସି ନୋଟିଫିକେସନ୍ଟି ପହଞ୍ଚିଲା। ଆପଣମାନେ ଦେଖିପାରୁଥିବେ ତାର ଆବେଦନ କେବେ ରହିଛି ଆଉ ତାର ଆବେଦନ ସମୟ କେତେ ତାରିଖରୁ କେତେ ତାରିଖ ରହୁଛି। ଆପଣ ଦେଖିପାରୁଥିବେ, ତାର ଆବେଦନ ସମୟ ତାରିଖ ରହିଛି 30/12, ଯାହାକି 2023 30/12 ଠାରୁ ଆବେଦନ ରହୁଛି ଏବଂ ତାର ଆବେଦନ ଶେଷ ସମୟ ରହୁଛି 25/1/2024 ପର୍ଯ୍ୟନ୍ତ ତାର ଆବେଦନ ସମୟସୀମା ରହୁଛି। ତେଣୁ ଯାହାକି ଆପଣଙ୍କ ପାଇଁ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ଆପଣମାନେ ବହୁତ ଅପେକ୍ଷା କରିଥିଲେ, ବହୁତ ପିଲା ARI ଅମିନ କେବେ ଆସିବ ପଚାରୁଥିଲେ, ନୋଟିଫିକେସନ୍ଟି ସାର୍ କେବେ ଆସିବ। ତେଣୁ ତାର ନୋଟିଫିକେସନ୍ ଆଜି ଆସିଯାଇଛି। ତେଣୁ ଆପଣମାନେ ଦେଖିନିଅନ୍ତୁ। ଆପଣ ତାର ୱେବସାଇଟ୍କି ଯାଇକି ମାରିକି ମଧ୍ୟ ଦେଖିପାରିବେ। ଏଇଟା ଟ୍ରୁ ଇନଫର୍ମେସନ୍, ଯାହାକି www.osssc.gov.in। ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ନୁହେଁ, ଏଇଟା OSSSର ସାଇଟ୍କି ଆପଣ ଭିଜିଟ୍ କରିକି ଯାଇକି ଦେଖିପାରିବେ। ତେଣୁ ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଯାହା ବି ରହିଲା, ଆଉ ଯାହା ବି ରିଗାର୍ଡ଼ିଂ ରହିଲା, ତାର ଏଜ୍ ଅଫ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କେତେ ମାଗିଛି, ଆଉ ତାର ଆ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ସେ ରିଗାର୍ଡ଼ିଂ ମଧ୍ୟ ଗୋଟେ ଭିଡ଼ିଓ ଆସିବ, ତା ରିଗାର୍ଡ଼ିଂ ଭିଡ଼ିଓ ଆସିବ। ଏଇଟା ଆଜି ଏବେ ସାଙ୍ଗେ ସାଙ୍ଗେ ଆସିକି ନୋଟିଫିକେସନ୍ଟି ପହଞ୍ଚିଲା, ଯାହାକି ତାର ଆବେଦନ କେବେ ଆରମ୍ଭ ଆଉ କେବେ ଶେଷ, ସେଇଟା କେବଳ ଇନଫର୍ମେସନ୍ ଦେଇଛି। ଆଉ ତାର କ୍ୱାଲିଫିକେସନ୍ କ'ଣ ରହିଛି ଆଉ ଏଜ୍ କେତେ ମାଗିଛି, ଆପଣ ଜାଣିଥିବେ 42 ଏଜ୍ ପାଇଁ କମ୍ପ୍ଲେନ୍ ହେଇଥିଲା 42 ଏଜ୍ କରିବା ପାଇଁ। ତେଣୁ ଏଜ୍ ବଢ଼ିଛି କି ନାହିଁ ବଢ଼ିନି, ତେଣୁ ତାର ନୋଟିଫିକେସନ୍ ଆସିଯିବ। ଏଜ୍ ରିଗାର୍ଡ଼ିଂ ଆଉ କ୍ୱାଲିଫିକେସନ୍ ରିଗାର୍ଡ଼ିଂ ତା ନୋଟିଫିକେସନ୍ ଆପଣ କାଲି ମଧ୍ୟ, କାଲି ପରଦିନ ଭିତରେ ଆପଣ ତାର ୱେବସାଇଟ୍ରେ ବି ପାଇଯିବେ। ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଆସିବ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଆପଣ ଲାଇକ୍ ଆଉ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।